ମୁଁ ଶୁଭଲକ୍ଷ୍ମୀ। ଲୋକସଭା ପରେ ରାଜ୍ୟସଭାରେ ପାରିତ ହୋଇଛି ନାରୀ ଶକ୍ତି ବନ୍ଦନ ଅଧିନିୟମ।
Honorable members, I am
ଦୀର୍ଘ 11 ଘଣ୍ଟାର ବିତର୍କ ପରେ ସର୍ବସମ୍ମତିକ୍ରମେ ମହିଳା ସଂରକ୍ଷଣ ବିଲ୍ ପାରିତ ହୋଇଛି। ସର୍ବସମ୍ମତିକ୍ରମେ ରାଜ୍ୟସଭାରେ ଏହି ବିଲ୍ ପାରିତ ହୋଇଛି। ବିଲ୍ ସପକ୍ଷରେ 215 ଭୋଟ ପଡ଼ିଥିବା ବେଳେ ବିପକ୍ଷରେ କୌଣସି ଭୋଟ ପଡ଼ିନାହିଁ। ଏହାପରେ ବିଲ୍କୁ ରାଷ୍ଟ୍ରପତିଙ୍କ ସ୍ୱୀକୃତି ପାଇଁ ପଠାଯିବ। ଗତକାଲି ଲୋକସଭାରେ ଏହି ବିଲ୍କୁ ଉପସ୍ଥାପନ କରାଯାଇଥିଲା। ପ୍ରାୟ 8 ଘଣ୍ଟାର ବିତର୍କ ପରେ ବିଲ୍ ପାସ୍ ହୋଇଥିଲା। ବିଲ୍ ସପକ୍ଷରେ 454 ଖଣ୍ଡ ଭୋଟ ପଡ଼ିଥିବା ବେଳେ କେବଳ 2 ଜଣ ଏହାକୁ ବିରୋଧ କରିଥିଲେ। ଲୋକସଭାରେ ପାରିତ ହୋଇଥିବାରୁ ଆଜି ରାଜ୍ୟସଭାରେ ଏହାକୁ ଆଗତ କରାଯାଇଥିଲା। ରାଜ୍ୟସଭାରେ ବିଲ୍କୁ ସମର୍ଥନ କରିଥିଲା ବିଜେଡି। ଆଲୋଚନାରେ ଭାଗ ନେଇ ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ କହିଥିଲେ ଯେ 1992 ମସିହାରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ପଞ୍ଚାୟତ ସ୍ତରରେ ମହିଳାଙ୍କ ଲାଗି କରିଥିଲେ 33% ସ୍ଥାନ ସଂରକ୍ଷଣ। ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଅନୁପାତକୁ 50%କୁ ବଢ଼ାଇଥିଲେ। 2012ରେ ନବୀନ ପଟ୍ଟନାୟକ ପୌର ସଂସ୍ଥା ଏବଂ ଏନ୍ଏସିରେ ମହିଳାଙ୍କ ଲାଗି 50% ସ୍ଥାନ ସଂରକ୍ଷଣ ରଖିଥିଲେ। ତେବେ ମୁଖ୍ୟମନ୍ତ୍ରୀ ସର୍ବଦା ବିଶ୍ୱାସ କରନ୍ତି, ମହିଳା ସଶକ୍ତିକରଣ ବିନା କୌଣସି ସମାଜ, ରାଜ୍ୟ କିମ୍ବା ରାଷ୍ଟ୍ରର ବିକାଶ ହୋଇପାରିବ ନାହିଁ ବୋଲି କହିଛନ୍ତି ସାଂସଦ। ତେବେ ସଂସଦରେ ବି ଏହି ବିଲ୍ ଲାଗି ବିଜେଡି ସାଂସଦମାନେ ଦାବି କରିଆସିଛନ୍ତି। 2018ରେ ବିଜେଡିର ପ୍ରତିନିଧି ଦଳ 22ଟି ଦଳକୁ ଭେଟି ଏହି ବିଲ୍ ପାରିତ କରିବା ପାଇଁ ସମର୍ଥନ ଲୋଡ଼ିଥିଲେ। ମହିଳା ସଂରକ୍ଷଣ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏକ ବଡ଼ ବିଜୟ ବୋଲି କହିଛନ୍ତି ସାଂସଦ ମାନସ ମଙ୍ଗରାଜ। ଆଜି ବିଜେଡି ସାଂସଦ ସୁଜିତ କୁମାର, ସୁଲତା ଦେଓଙ୍କ ସମେତ ଅନ୍ୟାନ୍ୟ ଦଳର ସାଂସଦମାନେ ରାଜ୍ୟସଭାରେ ନିଜ ମତ ରଖିଥିଲେ।